ଖୋଦ୍ ଗଜପତି ଚିନ୍ତା ବ୍ୟକ୍ତ କରିଥିଲେ। ନିକଟରେ ଏଏସ୍ଆଇ ବି ଚିଠି ଲେଖିଥିଲା। ତଥାପି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ବାରମ୍ବାର ଅଣଦେଖା। ଶ୍ରୀମନ୍ଦିର ପରିଚାଳନା କମିଟିରେ କାହିଁକି ଉଠୁନି ମହାପ୍ରଭୁ ଜଗନ୍ନାଥଙ୍କ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ପ୍ରସଙ୍ଗ? ଦୁର୍ବଳ ରତ୍ନଭଣ୍ଡାରର ମରାମତି ଓ ଅଳଙ୍କାର ଗଣତି ପାଇଁ ଲମ୍ବା ଦାବି ହୋଇ ଆସୁଥିଲେ ବି ଏଥିପ୍ରତି ଆଦୌ ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର କି ଶ୍ରୀମନ୍ଦିର ପ୍ରଶାସନ, ଯାହାର ନଜିର ଆଜି ଦେଖିବାକୁ ମିଳିଛି ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ। ପରିଚାଳନା କମିଟି ମେମ୍ବର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଥିଲେ ବି ତାକୁ କେହି କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ଗୁରୁଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା। ରତ୍ନଭଣ୍ଡାରକୁ ଅଣଦେଖା ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏବଂ ଆମ ସହିତ ରହିଛନ୍ତି ବିଜେଡି ନେତା ଗୌରହରି ପ୍ରଧାନ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେବାୟତ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ ବା ସର୍ବଶେଷରେ ଆମେ କହିପାରିବା କୋଟି କୋଟି ଜଗନ୍ନାଥ ଭକ୍ତ, ସମସ୍ତେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲୁ। କିନ୍ତୁ ରତ୍ନଭଣ୍ଡାର ଖୋଲିବା ତ ଦୂରର କଥା, ଇଏ ତ ପରିଚାଳନା କମିଟି ବୈଠକରେ ଇଏ ପ୍ରସଙ୍ଗ ବି ଉଠି ପାରୁନି। କାହିଁକି ଶ୍ରୀଯୁକ୍ତ ପ୍ରଧାନ?
ମୁଁ ଆଜ୍ଞା ପ୍ରଥମ କ୍ଲିୟର ପ୍ରଥମେ ଆଗ ନିଆଯାଇଥିଲା ହେଲା। ବିଜେଡି ନେତା ମୁଁ ନୁହେଁ, ଜଗନ୍ନାଥଙ୍କ ମୁଁ କହିବି। ହ୍ୟାଲୋ।
ଓକେ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ କୁହନ୍ତୁ।
ହଁ, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ କଥା, ଯୋଉ ରତ୍ନ ଭଣ୍ଡାର କଥା ହଉଛି, ତା ଏଜେଣ୍ଡା ନଥିଲା, ତେଣୁକରି ସେ ଆଲୋଚନା ହେଇପାରିଲା ନାହିଁ। ଏଥିରେ କିଛି ବ୍ୟସ୍ତ ହେବା ନାହିଁ। ଗଜପତି ମହାରାଜା କହିସାରିଲେଣି ଯେ ଖୋଲାଯିବ ରତ୍ନ ଭଣ୍ଡାର, ଖୋଲା ହେଇ କାର୍ଯ୍ୟ କରାଯିବ। ତେଣୁକରି ଏ ଯୋଉ ମିଡିଆରେ ଏତେ ବ୍ୟସ୍ତ ହଉଛନ୍ତି, କିଛି ନାହିଁ। ହ୍ୟାଲୋ।
ଆପଣଙ୍କୁ ବ୍ୟସ୍ତ ଲାଗୁନି ଶ୍ରୀଯୁକ୍ତ ଗୌରହରି ପ୍ରଧାନ? କାରଣ ଗତ ମାସରେ ଏଏସ୍ଆଇ ଚିଠି ଲେଖିଥିଲା ଯେ ପ୍ଲାଷ୍ଟର ମରାମତି କରାଯିବ, ରତ୍ନଭଣ୍ଡାର କଣ୍ଡିସନ ଭଲ ନାହିଁ। ଗଜପତି ମହାରାଜ ମଧ୍ୟ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଥିଲେ। ଆପଣଙ୍କୁ ବ୍ୟସ୍ତ ଲାଗୁନି?
ନିଶ୍ଚିତ ଭାବେ ଗଜପତି ମହାରାଜ କହିବେ ନିଶ୍ଚିତ ନାଇଁ, କାରଣ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି, ଜଣେ ସେବା ସୁରକ୍ଷିତ ଅଛି, ତେଣୁ
କିନ୍ତୁ ଗୌରହରି ପ୍ରଧାନ ଏ ଗ୍ୟାରେଣ୍ଟି ଦେଲେ କୋଟି କୋଟି ଭକ୍ତ କଣ ଆକୁ ମାନି ନେବେ କି?
ନିଶ୍ଚିତ ସବୁ ସେବାୟତ ମାନେ ଯାହାକୁ ଜଗିକିରି ଅଛନ୍ତି, ଯୋଉଥିରେ ତିନିଟା ଚାବି ଗୋଟେ ରତ୍ନ ଭଣ୍ଡାର ଅଛି, ତିନି ଜଣ ଏକାଠି ନହେଲେ ଖୋଲି ପାରିବେ ନାହିଁ। ତେଣୁ କରିକି ମୁଁ କହିବି ଯେ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି, ତାକୁ ଠିକ ସମୟରେ ଯେହେତୁ ତାର କାର୍ଯ୍ୟ ଦରକାର ହଉଛି। ଏବେ ନିଦ ଏଏସ୍ଆଇ ର ନିଦ ଏବେ ଭାଙ୍ଗିଲା, ଏଏସ୍ଆଇ ଜଣେଇଲେଣି।
ଏଏସ୍ଆଇ ଗତ ମାସରେ ଚିଠି କରିଥିଲା, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଗତ ମାସରେ ଚିଠି କରିଥିଲା ଯେ ଭିତର ଭଣ୍ଡାର ଯାଞ୍ଚ ପାଇଁ ଖୋଲାଯାଉ। କିନ୍ତୁ ଆଜିର ବୈଠକରେ ଇଏ ଏଜେଣ୍ଡାକୁ ହିଁ କାହିଁକି ଆସିପାରୁନି, ଇଏ ତ ବଡ଼ ପ୍ରଶ୍ନ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେମିତି ଗୌରହରି ପ୍ରଧାନ କହୁଛନ୍ତି ଯେ ରତ୍ନ ଭଣ୍ଡାର ଏକଦମ ସୁରକ୍ଷିତ ଅଛି, କାହାକୁ କିଛି ଚିନ୍ତା କରିବାର ନାହିଁ, ଆମେମାନେ ଅଯଥା ବ୍ୟସ୍ତ ହେଉଛନ୍ତି।
ନା, ଶୁଣନ୍ତୁ, ରତ୍ନ ଭଣ୍ଡାର, ଶୁଣ, ରତ୍ନ ଭଣ୍ଡାର ତାର ମନ୍ଦିର ଅସୁରକ୍ଷିତ ଅଛି, କିନ୍ତୁ ରତ୍ନ ଭଣ୍ଡାର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ଏଇଟା ଠିକ୍ କଥା। କାହିଁକି ନା ଗୋଟିଏ ଜିନିଷ ଶୁଣନ୍ତୁ, ଆମେ ସମସ୍ତେ ଦାବି କରିଥିଲେ, ଗଜପତି ମହାରାଜ ନିଜେ ବି କହିଥିଲେ ଯେ ନାଇଁ, ରତ୍ନ ଭଣ୍ଡାର କେବେ ସୁରକ୍ଷିତ ଅଛି କି ନାହିଁ ଆମେ ତାକୁ ଦେଖିବା ଏବଂ ଆଲୋଚନା କରିବା। ତାଙ୍କର ବି ବିଷୟ ଥିଲା ଏବଂ ଏଏସ୍ଆଇ ବାଲା ବି ଅଗଷ୍ଟ 9 ତାରିଖ ଦିନ ଏଇ ଜିନିଷ ଦେଇଛନ୍ତି। ତେଣୁକରି ସବୁ ଜିନିଷକୁ ଆମେ ଦେଖିଲେ, ସବୁଆଡ଼ୁ ବି ଦାବି ହେଇଛି। ତେଣୁକରି ଗୋଟେ ଜିନିଷ ହେଉଛି, ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ମିଟିଂଟା ହେଇଥିଲା ପରିଚାଳନା କମିଟି ବୈଠକ, ତା ଦେହରେ ପୂର୍ବରୁ ଏଜେଣ୍ଡାରେ ଏଇ ଜିନିଷଟି ନଥିଲା ଏବଂ ଗୁରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। କାହିଁକିନା ଗୋଟେ ରଥଯାତ୍ରା ପରେ ଗୋଟେ ବଡ଼ ଜିନିଷ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସଟା ହେଉଛି ଗୋଟେ ଧର୍ମ ମାସ। ଏଠି ମାନେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସନ୍ତି। ତାପରେ ଏଠି ଆଉ ଗୋଟିଏ ଅସୁବିଧା ଜିନିଷ ହେଇଛି ଯେ ଯେଉଁଟା ପୂର୍ଣ୍ଣମୀ ଦିନ ହେଉଛି ଚନ୍ଦ୍ରଗ୍ରହଣ, ଯେଉଁଦିନ ଲକ୍ଷ ଲକ୍ଷ ଲୋକ ପୁରୀରେ ହେବେ, ଏବଂ ଯେଉଁଦିନ ବାଣ ଅମାବାସ୍ୟା, ଯେଉଁଦିନ ଅମାବାସ୍ୟା, ଯେଉଁଦିନ କାଉଁରୀ ଜାଳିବେ, ସେଠି କାଉଁରୀ ଜଳାଯିବ କାଉଁରିଆ, ସେଦିନ ବି ସେଇଠି ସୂର୍ଯ୍ୟପରାଗ। ତେଣୁକରି ଆଉ ଗୋଟିଏ ହେଉଛି ଆବାସ ଯୋଜନା।
ଇଏ ତ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଯାହା ଆପଣ କହୁଛନ୍ତି, ଇଏ ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲିଛି। କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, 12th ସେଞ୍ଚୁରୀର ଏ ମନ୍ଦିର, ରତ୍ନଭଣ୍ଡାରର ଅଳଙ୍କାର କଥା ଛାଡ଼ନ୍ତୁ, ରତ୍ନଭଣ୍ଡାର କେତେ ସୁରକ୍ଷିତ ଆକୁ ନେଇ ଅନେକ ସମୟରେ ବାରମ୍ବାର ଆପଣ ମଧ୍ୟ ପ୍ରଶ୍ନ କରିଛନ୍ତି, ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସିଛି। ଯେତେବେଳେ ଏଏସ୍ଆଇ ଚିଠି କରୁଛି ଯେ ଆମେ ଯାଞ୍ଚ କରିବୁ, ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲୁ, ପ୍ଲାଷ୍ଟର ମଧ୍ୟ ମରାମତି କରାଯିବ, ସେତେବେଳେ ଆପଣଙ୍କ ମନରେ ସନ୍ଦେହ ଆସୁନି ଯେ ଏଜେଣ୍ଡା ଭିତରେ କାହିଁକି ଆକୁ ରଖାଯାଉନି?
ନା, ଏଜେଣ୍ଡା ଭିତରେ ମୁଁ ଯାହା ଆଜି ଯାହା ଯେତିକି ତଥ୍ୟ ନେଇଛି, ତା ଦେହରେ ଦେଖିଲି ଯେ ବହୁତ ଗୁଡ଼ିଏ ଆଜି ଥିଲା ଆଇଟମ୍ 5 6ଟା, ଆଉ ରତ୍ନଭଣ୍ଡାର ଗୋଟେ ଏଇଭଳି ଇସ୍ୟୁ, ତାର ଏଇସବୁ ଜିନିଷ ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ଆଲୋଚନା ହେବାର ଆବଶ୍ୟକତା ଅଛି। ତେଣୁକରି ସେ ବୋଧେ ସେଇ ସକାଶେ ଆସନ୍ତା ମିଟିଂ ରଖିଲେ କି କ'ଣ କରିବେ। ତେଣୁକରି ନେକ୍ସଟ ତାଙ୍କର ଖାଲି ରତ୍ନଭଣ୍ଡାର ଉପରେ ଆଲୋଚନା ହେବ ଏବଂ ତା ପାଇଁ ବହୁତ ସମୟ ଲାଗିବ, କାହିଁକିନା ସମସ୍ତ ଦିଗ ତାର ଦେଖାଯିବ ଏବଂ ଏଇ ସବୁ ବିଷୟ ସକାଶେ ସେମାନେ ବର୍ତ୍ତମାନ ରଖିନାହାନ୍ତି ଏଇ ଜିନିଷ ଟିକେ ଏଜେଣ୍ଡାରେ। ଏବଂ ଆଗାମୀ ଯେଉଁ ପରିଚାଳନା କମିଟି ଆସିବ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସେଇଟା ସ୍ଥାନ ପାଇବ। ତେଣୁକରି ନିଶ୍ଚିତ ଭାବରେ ସେଇଟା ଯେଉଁଟା ଏଇନେ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି, ସମସ୍ତେ ଦାବି କରିବା ସତ୍ତ୍ୱେ କାହିଁକି ଆଜି ଏଜେଣ୍ଡାରେ ଆଇଲା ନାହିଁ, ଆମେ ବି ତାକୁ ଅନୁଧ୍ୟାନ କରୁଥିଲୁ। ଅନୁଧ୍ୟାନରେ ଆମେ ଯେତିକି ଜାଣିଲୁ ଯେ ଗୁଡ଼ିଏ ଆଇଟମ୍ ଯେଉଁ ଆଜି ଥିଲା, ତା ଦେହରେ କାର୍ତ୍ତିକ ମାସର ନୀତିକାନ୍ତିଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ତାପରେ ସେବାୟତ ଆବାସ ଯୋଜନା, ଜମି ଜମା କେସ୍, ଆଉ ସମସ୍ତ ଜିନିଷ, ଏଇ ଯେଉଁ 4 5ଟି ପଏଣ୍ଟରେ ତାଙ୍କର 2:30 ଖଣ୍ଡେ ବାଜିଗଲା। ତେଣୁକରି ତାପରେ ତାଙ୍କର ମିଟିଂ ଶେଷ ହେଇଛି। ଆଉ ଆମେ ଯାହା ଖବର ପାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷ
କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, 2018ରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରତ୍ନଭଣ୍ଡାର ଖୋଲିବାର ଉଦ୍ୟମ ହେଲା, ଭିତର ରତ୍ନଭଣ୍ଡାର, ସେତେବେଳେ ଆପଣ ଜାଣିଛନ୍ତି ଚାବି ହଜିଲା। ଚାବି ହଜିଲା ପରେ 2018ରେ କମିଶନ ମଧ୍ୟ ବସିଲା, କମିଶନ ରିପୋର୍ଟ ମଧ୍ୟ ଦେଲେ। ସେ ରିପୋର୍ଟରେ କିନ୍ତୁ କ'ଣ ଅଛି କାହାକୁ ଜଣା ନାହିଁ। ଏବଂ ତା ଭିତରେ ଯେତେବେଳେ ବାରମ୍ବାର ଦାବି ହେଉଛି, ଏଏସ୍ଆଇ ଚିଠି କରୁଛି ଏବଂ ତା ସତ୍ତ୍ୱେ ବି ଏ ପ୍ରସଙ୍ଗ ଆସିପାରୁନି। ଆପଣ ମଧ୍ୟ କହିଲେ ଇଏ ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ତ ସ୍ୱତନ୍ତ୍ର ପ୍ରସଙ୍ଗକୁ ସ୍ୱତନ୍ତ୍ର ଫୋକସ୍ ମଧ୍ୟ ଦିଆଯିବାର ଆବଶ୍ୟକତା ରହୁଛି। ଏଥିରେ ବିଳମ୍ବ କାହିଁକି? ସାଧାରଣରେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। ଆନ୍ତରିକତାର ଅଭାବ ରହୁନି ତ ଇଏ କ'ଣ?
ନା, ଶୁଣନ୍ତୁ, ଯେଉଁଟା କହିଲେ ଏଇଟା ସ୍ୱତନ୍ତ୍ର ଗୋଟେ ଆଲୋଚନା ହେବାର ବ୍ୟବସ୍ଥା କରାଯିବ ଏବଂ ନିଶ୍ଚିତ ଭାବରେ ହେବ। ତେଣୁକରି ଆମେ ସମସ୍ତେ ଧୈର୍ଯ୍ୟ ଧରିବା, ତେଣୁକରି କୌଣସି ଅସୁବିଧା ନାହିଁ, କାହିଁକିନା ମହାପ୍ରଭୁଙ୍କର ରତ୍ନ ସୁରକ୍ଷିତ ଠିକ୍ ଭାବରେ ଅଛି। ତେଣୁକରି ନିଶ୍ଚିତ ଭାବରେ ଏ ଦିନ ଆଗାମୀ ଯେଉଁ ପରିଚାଳନା କମିଟିରେ ଆସିବ, ଏ ଜିନିଷ ଉଠିବ ଏବଂ ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ସେଇ ଏଜେଣ୍ଡାରେ ଗୋଟିଏ ଜିନିଷ ରହିବ ଯେ ରତ୍ନଭଣ୍ଡାର ଇସ୍ୟୁ ୟାରି ଉପରେ ଚାଲିବ। କାହିଁକିନା ଆପଣ ଜାଣିଥିବେ ଯେତେବେଳେ ଖୋଲାଗଲା 2018ରେ କେଉଁ ଭଳି ଅବସ୍ଥା ହେଲା, କ'ଣ ସବୁ ଘଟିଗଲା, ସବୁ ବିଭିନ୍ନ ପ୍ରକାର। ତେଣୁକରି ସରକାର ବି ଟିକେ ଭୟ କରୁଛନ୍ତି ଯେ ବର୍ତ୍ତମାନ କାଳେ କ'ଣ ଗୋଟେ କେଉଁଠି କ'ଣ ଅସୁବିଧା ହେବ, ତାକୁ ବି ଧରିକି ରାଜନୈତିକ ଜିନିଷ ଉଠିବ, ବହୁତ ରାଜନୈତିକ ଦଳମାନେ ଆସିବେ, ତାକୁ ଗୋଟେ ରାଜନୈତିକକରଣ କରିବେ। ଏଇ ସମସ୍ତ ଜିନିଷ ସବୁ ଦିଗକୁ ଦେଖାଯାଉଛି।
ତାମାନେ ଆପଣ କହୁଛନ୍ତି ଭୟ ରହୁଛି, ଭୟ ପାଇଁ କ'ଣ ଆମେ ରତ୍ନଭଣ୍ଡାରକୁ ଅସୁରକ୍ଷିତ ଅବସ୍ଥାରେ ଛାଡ଼ିଦେବା କି?
ଜଗନ୍ନାଥ ମହାପ୍ରଭୁଙ୍କର ନାଇଁ, ଜମା ଛାଡ଼ିବାର ଆମେ କଥା ଆମେ କହୁନୁ, ନିଶ୍ଚିତ ଭାବରେ ହବ ଏବଂ ସମସ୍ତ ଜିନିଷ ମହାପ୍ରଭୁଙ୍କର ସୁରକ୍ଷିତ ଅଛି।
କିନ୍ତୁ କେବେ, ଇଏ ତ ବଡ଼ ପ୍ରଶ୍ନ। ଆପଣ ମଧ୍ୟ ବାରମ୍ବାର ଏ ପ୍ରଶ୍ନ ଉଠେଇଛନ୍ତି, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ମଧ୍ୟ ବାରମ୍ବାର ଏଇ ପ୍ରଶ୍ନ ଉଠେଇଛନ୍ତି କେବେ ଖୋଲା ହବ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବଡ଼ କଥା ହେଉଛି ଆପଣ ତ କହିଦେଉଛନ୍ତି ଯେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, କିନ୍ତୁ କୋଟି କୋଟି ଜଗନ୍ନାଥ ଶ୍ରଦ୍ଧାଳୁ ଇଏ କଥାକୁ କେମିତି ଗ୍ରହଣ କରିବେ, କେମିତି ବିଶ୍ୱାସ କରିବେ? ଯେତେବେଳେ ଏଏସ୍ଆଇ ଚିଠି କରୁଛି ତାପରେ ବି ୟାକୁ ଏଜେଣ୍ଡାରେ କାହିଁକି ସାମିଲ କରାଯାଇ ପାରୁନି ରତ୍ନଭଣ୍ଡାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ? ଇଏ ତ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମେ ଆମେ ଜାଣିବା ଦରକାର, ଭଣ୍ଡାର ଘରର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ଆମର ଯୋଉ ସବୁ ହିନ୍ଦୁ ଲୋକ ଏବଂ ଆମର ସେବାୟତ ମାନଙ୍କ ବିଶ୍ୱାସ ଅଛି, ଯୋଉଠି ଲୋକନାଥ ଭଣ୍ଡାର ଘରର ନିଜେ ରକ୍ଷକ, ଯୋଉଠି ସାପ ଜଗିଛି, ସେ ଭଣ୍ଡାର ଘର ସୁରକ୍ଷିତ ଅଛି। କାରଣ ତିନି ତିନିଟା ଚାବି ଗୋଟେ ନହେଲେ 6 ଜଣ ସେବାୟତ ଏକା ନହେଲେ ରଜାଙ୍କ ପ୍ରତିନିଧି ଏବଂ ଭଣ୍ଡାର ମେକାପ ଏବଂ ସରକାର ଲୋକ ଏକା ନହେଲେ ଖୋଲା ହେଇପାରିବନି। ସେଇ ଆଡ଼ିକି ମୁଁ ଆଉ ଯାହା କହିବିନି, ଯାହା ବଡ ଭାଇ ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ, ଶୁଣନ୍ତୁ, ବଡ ଭାଇ ବିନାୟକ ଦାସ ଯାହା କହୁଥିଲେ, ରତ୍ନ ଭଣ୍ଡାର ଗୋଟେ ଏଭଳି ଇସ୍ୟୁ, ଆକୁ ଗୋଟେ ସ୍ୱତନ୍ତ୍ର ମିଟିଂ କରିକିରି ଆଲୋଚନା ହବ। ଆକୁ ଯୋଉ ଏଜେଣ୍ଡାରେ
କିନ୍ତୁ ଯେତେବେଳେ ଚାବି ମିଳୁନି, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଯେତେବେଳେ ଚାବି ମିଳୁନି ସେତେବେଳେ କେମିତି ଆପଣ କହୁଛନ୍ତି ଯେ ଲୋକ ଭାବି ନେବେ ଯେ ନା ସବୁକିଛି ଠିକଠାକ ଅଛି, ସୁରକ୍ଷିତ ଅଛି?
ଏଇଥିପାଇଁ ଭାବିବେ ଯେ ଯୋଉ ଭଣ୍ଡାର ଘର ପାଇଁ ପୂର୍ବରୁ ସେବାୟତ ମାନେ ଆମର ଜୀବନ ଦେଇକି ତାଙ୍କ ସୁରକ୍ଷା ରଖିକି ରହିଛନ୍ତି ଏବଂ ଏମିତି ଭଗବାନଙ୍କୁ ଆଗୁଆ ବ୍ୟବସ୍ଥା କରାଯାଇଛି ଯେ ତିନୋଟି ଚାବି ଏକାଠି ନହେଲେ, 6 ଜଣ ଲୋକ ନହେଲେ ଖୋଲି ହେବ ନାହିଁ।
ତେଣୁକରି ଜଣେ ଲୋକ ଚାହିଁଲେ ବି ତାପରେ ଚାବି ରହିଲେ ବି ଖୋଲି ହବ ନାହିଁ। ତେଣୁକରି ଭଣ୍ଡାର ଘର ସୁରକ୍ଷିତ ଅଛି, ଏଇଟା ଆମେ
ନାଇଁ, ଚାବି କୋଉଠି ଅଛି, କାହା ପାଖରେ ଅଛି, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଏକଥା ଆପଣ ଜାଣିଛନ୍ତି?
ତାକୁ
ଚାବି କୋଉଠି ଅଛି, କାହା ପାଖରେ ଅଛି?
ଆଗାମୀ ଦିନରେ ନିଶ୍ଚିତ ଭାବେ କରାଯିବ। ଆଉ ତାକୁ ଏଜେଣ୍ଡା ଭିତରେ, ଏଇ ଯୋଉ ଗୁଡ଼ିଏ ଏଜେଣ୍ଡା ଭିତରେ ଏଇଟାକୁ ସ୍ଥାନ ନ ପାଇ ଏଥିପାଇଁ ଗୋଟେ ବିଶେଷ ଆଲୋଚନା ଦରକାର। ଏହାକୁ ଭଣ୍ଡାର ଘର ଖୋଲିବା ପାଇଁ ତାକୁ ସ୍ୱତନ୍ତ୍ର ଭିତରେ ଆଲୋଚନା ହେଇ ତାକୁ ଡିସିସନ ନହେଲେ ଇଏ ଅନ୍ୟାନ୍ୟ ନୀତି ଭିତରେ ହେଇପାରିବନି, ଯାହା ମୋର ବଡ ଭାଇ ବିନାୟକ ଦାସ କହୁଥିଲେ। ତେଣୁକରି ଇଏ ହବ। ତେଣୁକରି ତାକୁ ଏତେ ମିଡିଆରେ ଆଜି ବ୍ୟସ୍ତ ହଉଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ।
କିନ୍ତୁ ଚାବି ମିଳିଛି କି ବା ଚାବି ମିଳିବ ତ?
ମହାପ୍ରଭୁ ଜଗନ୍ନାଥ ସବୁ ହବ।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଚାବି ମିଳିଛି କି ବା ମିଳିବ ତ, ଇଏ ପ୍ରଶ୍ନ ତ ଆଜି ବି ଲୋକ କରୁଛନ୍ତି।
ଚାବି ମିଳିଛି, ଚାବି ପରା ସେତେବେଳେ ମିଳିଛି ବୋଲି ଅଛି ବୋଲି କୁହାଗଲା। ତାକୁ ନିଜେ କଲେକ୍ଟର କହିଲେ ଚାବି।
ତାହେଲେ କାହିଁକି ଖୋଲା ଯାଉନି? ତାହେଲେ କାହିଁକି ଖୋଲା ଯାଉନି? ଲୋକ ତ ଏ ପ୍ରଶ୍ନ କରିବେ।
ବହୁତ ଦିନ ଧରି ଖୋଲା ହେଇନାହିଁ, କିଛି ଦରକାର ପଡିନି, କାରଣ ଯୋଡ଼େ ଆମ ରତ୍ନଭଣ୍ଡାର ଅଛି ଗୋଟେ।
ଏଇଥିପାଇଁ ହିଁ ଲୋକଙ୍କ ମନରେ ସନ୍ଦେହ ଉପୁଜୁଛି ଏବଂ ସାଂଘାତିକ ଅଣଦେଖା ବୋଲି କୁହାଯାଉଛି ଶ୍ରୀଯୁକ୍ତ ଗୌରହରି ପ୍ରଧାନ। କାରଣ ଆକୁ ଆପଣ ବି କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଖୋଲାଯିବା ଦରକାର, କିନ୍ତୁ ସମୟ କେବଳ ଗଡ଼ି ଚାଲୁଛି। ଏଏସ୍ଆଇର ଚିଠିକୁ ମଧ୍ୟ ଗୁରୁତ୍ୱ ଦିଆଯାଉନି ଏବଂ ଲୋକଙ୍କର ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ମଧ୍ୟ ଗୁରୁତ୍ୱ ଦିଆଯାଉନି। ଏଇଥିପାଇଁ ହିଁ ବଡ଼ ପ୍ରଶ୍ନ ଉଠୁଛି। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ବୈଠକରେ ଇଏ ଇସ୍ୟୁ ବା ଇଏ ପ୍ରସଙ୍ଗ ଏଜେଣ୍ଡାରେ କେବେ ସାମିଲ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।